ସେପଟେ ପଣ୍ଡା ଇନଫ୍ରା ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନାଁରେ ଆଇପିସି ଧାରା 304, 337, 338 ଏବଂ 34 ଦଫାରେ ମାମଲା ରୁଜୁ ହୋଇଛି। ଗତକାଲି ରାତିରେ ପ୍ରତାପ ଲକ୍ଷ୍ମୀସାଗର ଥାନାରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଛି। କଟକ ଏସ୍ସିବି ବଡ଼ ଡାକ୍ତରଖାନାରେ ପ୍ରତାପଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ପୂର୍ବରୁ ପ୍ରତାପଙ୍କର କିଡନୀ ଅସ୍ତ୍ରୋପଚାର ହୋଇଥିଲା। ସେପଟେ ଦୁର୍ଘଟଣାରେ ମୃତ ଶ୍ରମିକ ସୁନ୍ଦରଗଡ଼ର ଅଜୟ ଭୂମିଜଙ୍କ ମୃତଦେହ ତାଙ୍କ ଗାଁରେ ଲାଠିକଟା ବ୍ଲକ ସୁନାପର୍ବତ ଗଞ୍ଜୁଟଲାରେ ପହଞ୍ଚି ସାରିଛି। ଗାଁରେ ତାଙ୍କର ଶେଷକୃତ୍ୟ କରାଯିବ। ଗତକାଲି ବିଳମ୍ବିତ ରାତିରେ ମୃତ ଶ୍ରମିକ ଅଜୟ ଭୂମିଜଙ୍କର ପୋଷ୍ଟମର୍ଟମ ପରେ ମୃତଦେହକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଏବଂ ଆହତ ଶ୍ରମିକ ଆନନ୍ଦ ନାୟକଙ୍କୁ ମାଗଣା ଚିକିତ୍ସା ଘୋଷଣା କରାଯାଇଛି। ଗୁରୁବାର ରାତିରେ ସେଣ୍ଟ୍ରିଂ ଭୁଶୁଡ଼ି ସୁନ୍ଦରଗଡ଼ର ଅଜୟ ଭୂମିଜଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଶ୍ରମିକ ଆନନ୍ଦ ନାୟକଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
ଆମେ ଦେଖିଲୁ ଯେ ଯୋଉଟାକ ବନ୍ଧା ହେବା କଥା ଠିକ ଠାକ ଢଙ୍ଗରେ, ସେଗୁଡାକ ପ୍ରେସର, ବେଣ୍ଡିଂ ପ୍ରେସର ଦ୍ୱାରା ବେଣ୍ଡିଂ ହେଇକି ସେ କୌଣସି ପ୍ରକାର ଭାଇବ୍ରେସନ ହେଇକି ପଡ଼ିଯାଇଛି।
ଏଗୁଡ଼ା ସବୁ ଭୁଲ ଥିଲା, ବନ୍ଧା ହେବା ପ୍ରୋସିଜରଟା ଭୁଲ ଥିଲା।
ସେଇଟା ଆମେ କହିପାରିବୁନି, ଭୁଲ ଥିଲା କଣ ଥିଲା।
ଯଦି ସବୁ ଠିକ ଥିଲା, ଅଘଟଣ କାହିଁକି ଘଟିଲା?
ଆପଣ ସେଇଟା କନଷ୍ଟ୍ରକ୍ସନ ମାନେ ତାଙ୍କର ଯୋଉ ଇଞ୍ଜିନିୟର୍ସ ମାନେ ସେଇଟା କ୍ଲାରିଫାଏ। ଆମେ ଦେଖିଲୁ ତାର ବେଣ୍ଡିଂ ଫୋଟଲା, ସେଗୁଡ଼ା ସବୁ ପଡ଼ିଗଲା। ପଡ଼ିଗଲା ଫଳରେ ଏକାଥରେ ଯେତେବେଳେ ଦିଟା ତିନିଟା ପଡ଼ିଗଲା, ତାପରେ ଏକାଥରେ ସବୁ ପଡ଼ିଗଲା। ଦୁଇଟା ଚପଲ, ଗୋଟାଏ ଟୋପି ଆଉ ପାଣି ବୋତଲ ଫାଣି ବୋତଲ ଏମିତି ସବୁ ଆମେ ଯୋଉଗୁଡ଼ା ସବୁ ଛିଡ଼ି ଯାଇଛି, ଯୋଉ ରଡ୍ ଗୁଡ଼ା ଛିଡ଼ି ଯାଇଛି, ଯୋଉଗୁଡ଼ାକ ତାର ଗୁଡ଼ା ସବୁ ବାହାରି ପଡ଼ିଲା, ସେଗୁଡ଼ାକ।